ନୟାଗଡ଼ରେ ବୋମାମାଡ଼ କରି 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କଣ୍ଟିଲୋ ବାଣପୁର ନିକଟରେ ପିକଅପ୍ ଭ୍ୟାନ୍ ଉପରକୁ ବୋମାମାଡ଼ କରି 3,20,000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ବୋମାମାଡ଼ରେ 2 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ନୟାଗଡ଼ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଝାରପଡ଼ା ମୁସଲିମ ବସ୍ତିର 2 ଜଣ ଛେଳି ବ୍ୟବସାୟୀ ୟୁସୁଫ ଖାନ ଏବଂ ମିର୍ଜାମୁଦ୍ଦିନ ଖାନ ବୋଲି ଜଣାପଡ଼ିଛି। ଏ ବ୍ୟବସାୟୀମାନେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଛେଳି କିଣିବା ପାଇଁ ଗଣିଆ ଦଶିପୁର ହାଟକୁ ଯାଉଥିଲେ। ବାଣପୁର ନିକଟରେ 7-8 ଜଣ ଦୁର୍ବୃତ୍ତ ପ୍ରଥମେ ପିକଅପ୍ ଭ୍ୟାନ୍ ଉପରକୁ ବୋମାମାଡ଼ କରିଥିଲେ। ପରେ ମାରଣାସ୍ତ୍ରରେ ଆକ୍ରମଣ କରି ୟୁସୁଫ ଏବଂ ମିର୍ଜାମୁଦ୍ଦିନଙ୍କ ପାଖରେ ଥିବା ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କେମିତି ଏବଂ କେତେବେଳେ ଘଟିଛି ଏ ଘଟଣା, କେମିତି ଅଛି ଗୁରୁତରମାନଙ୍କ ଅବସ୍ଥା?
ଦେଖନ୍ତୁ ସଂଗ୍ରାମ, ଇଏ ଘଟଣା ଘଟିଛି ଗତକାଲି ଭୋର ରାତି 3:30 ବେଳର। ଯାହା ସୂଚନା ରହିଛି ଯେ ଗଣିଆ ନିକଟରେ ଦଶିପୁର ଗୋଟେ ଜାଗା ରହିଛି, ସେ ଦଶିପୁରରେ ପ୍ରତି ଶନିବାର ହାଟ ହୁଏ, ଛେଳି ହାଟ ହୁଏ ଏବଂ ସେଇ ଛେଳି ହାଟରୁ ଛେଳି କିଣିବା ପାଇଁ ଭୁବନେଶ୍ୱର ଝାରପଡ଼ା ମୁସଲିମ ବସ୍ତିର ଦୁଇ ଜଣ ବ୍ୟବସାୟୀ ସେମାନେ ଗୋଟେ ପିକଅପ୍ ଭ୍ୟାନ୍ ଧରିକି ସେଇ ଯୋଉ ଦଶିପୁର ଆଡକୁ ଯାଉଥିଲେ। ସେ ଦି ଜଣ ବ୍ୟବସାୟୀ ହେଉଛନ୍ତି ୟୁସୁଫ ଖାନ ଆଉ ମିର୍ଜାମୁଦ୍ଦିନ ଖାନ। ଯୋଉ ଦି ଜଣ ଯାଉଥିଲେ ସେମାନଙ୍କୁ ରାତି 3:30 ବେଳେ ଯୋଉ କଣ୍ଟିଲୋ ବାଣପୁର ନିକଟରେ କୁମୁଣ୍ଡି ଗୋଟେ ଜାଗା ଅଛି, ସେ କୁମୁଣ୍ଡି ନିକଟରେ 7ରୁ 8 ଦୁର୍ବୃତ୍ତ ସେମାନେ ପ୍ରଥମେ ବୋମାମାଡ଼ କରିଥିଲେ। ବୋମାମାଡ଼ କରିବା ପରେ ଗାଡିଟି ଅଟକି ଯାଇଥିଲା ଏବଂ ତାପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ କରିକି ସେମାନେ ଯୋଉ ବ୍ୟବସାୟ ହାଟ କରିବା ପାଇଁ ଯୋଉ 3,20,000 ଟଙ୍କା ନେଇକି ଯାଉଥିଲେ, ସେ ପଇସା ସେମାନଙ୍କ ଠାରୁ ଲୁଟ୍ କରିନେଇଥିଲେ। ତ ସଂଗ୍ରାମ, ଏ ସମ୍ପର୍କରେ ଯୋଉ ଦୁଇ ଜଣ ବ୍ୟବସାୟୀ, ସେମାନେ ଦି ଜଣ ଗୁରୁତର ଭାବରେ ଆହତ ହେଇଥିଲେ। ସେମାନଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତାଙ୍କୁ ପ୍ରବଳ ଭାବରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ରହିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ ଜଣେ ଯୋଉ ଗୁରୁତର ଆହତ ହେଇଥିଲେ ତାଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ପ୍ରଦୀପ, ଏଇ ଦୁଇ ଜଣ ବ୍ୟବସାୟୀ ଅପରାଧୀମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ କି, କିଛି ହାତାହାତି ହେଇଥିଲା କି, ତାପରେ ସେମାନେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛନ୍ତି କି, ସୂଚନା କିଛି ଆସୁଛି କି?
ନିଶ୍ଚିତ ଭାବରେ ଯାହା ପୁଲିସ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ପ୍ରଥମେ ବୋମା ମାଡ଼ କରିବା ପରେ ଗାଡିଟି ଅଟକି ଯାଇଥିଲା ଏବଂ ସେ ଦୁର୍ବୃତ୍ତମାନେ ଯେତେବେଳେ ୟାଙ୍କଠାରୁ ଟଙ୍କା ଛଡେଇବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଏଇ ଦୁଇ ଜଣ ବ୍ୟବସାୟୀ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଛନ୍ତି ଏବଂ ତାପରେ ସେମାନଙ୍କ ଭିତରେ ହାତାହାତି ହେଇଛି। ହାତାହାତି ହେବା ପରେ ସେମାନେ ଭୁଜାଲିରେ ଆକ୍ରମଣ କରିଛନ୍ତି। ଯୋଉ ଦୁର୍ବୃତ୍ତମାନେ ସେମାନେ ଭୁଜାଲିରେ ଆକ୍ରମଣ କରିଛନ୍ତି ଏବଂ ଖାସ କରିକି ଯାହାର ଅବସ୍ଥା ସଙ୍କଟାପନ୍ନ ରହିଛି ତାଙ୍କୁ ସେ ପ୍ରବଳ ପ୍ରତିରୋଧ କରିଥିଲେ ଏବଂ ତାଙ୍କୁ ସେମାନେ ହାଣି ପକେଇଛନ୍ତି, ଯାହାଫଳରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଛି। ନିଶ୍ଚିତ ଭାବରେ ସଂଗ୍ରାମ, ଯେ ଇଏ ପ୍ରତିରୋଧ କରିଛନ୍ତି ଏବଂ ପ୍ରତିରୋଧର ଫଳସ୍ୱରୂପ ସେ ଗୁରୁତର ଭାବରେ ଆହତ ହେଇଛନ୍ତି, ସଙ୍କଟାପନ୍ନ ହେଇଛନ୍ତି। ସଂଗ୍ରାମ,
ତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୁଲିସ କ'ଣ ଉଦ୍ୟମ କରୁଛି?
ଦେଖନ୍ତୁ, ଏ ନେଇକି କଣ୍ଟିଲୋ ପୁଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି ଏବଂ ନୟାଗଡ଼ର ଏସପି ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ବିଚାର କରୁଛନ୍ତି। କାରଣ ସଂଗ୍ରାମ, ଆମେ ଦେଖିବା ଯେ ବିଗତ କିଛି ଦିନ ଧରିକି ସେଇ ଅଞ୍ଚଳ, ଯୋଉ ଖଣ୍ଡପଡ଼ାର ସେଇ ଅଞ୍ଚଳ ନିଶ୍ଚିତ ଭାବରେ ଯୋଉ ଅପରାଧୀଙ୍କ ଚରାଭୂଇଁ ହେଇଛି। ତେଣୁ ସେମାନଙ୍କୁ କାବୁ କରିବା ପାଇଁ କଣ୍ଟିଲୋ ପୁଲିସ, ସେପଟେ ଗଣିଆ ପୁଲିସ ଏବଂ ଖଣ୍ଡପଡ଼ା ପୁଲିସ ସେମାନେ ମିଳିତ ପ୍ରୟାସ ଜାରି ରଖିଛନ୍ତି। କୋଉ ଯୋଉ 7-8 ଜଣ ଦୁର୍ବୃତ୍ତ ବୋଲି କୁହାଯାଉଛି, ସେମାନେ 3ଟି ବାଇକରେ ଆସିଥିଲେ ବୋଲି କୁହାଯାଉଛି। ତେଣୁ ସେମାନଙ୍କୁ କାବୁ କରିବା ପାଇଁ ସେ ନିଶ୍ଚିତ ଭାବରେ ପୁଲିସ ଉଦ୍ୟମ ରଖିଛି ଏବଂ ବିଭିନ୍ନ ସମୟରେ ଦଶପଲ୍ଲା ଥାନା ଅଞ୍ଚଳ କୁହନ୍ତୁ, ନୂଆଗାଁ ଥାନା ଅଞ୍ଚଳ କୁହନ୍ତୁ ଏବଂ ଏଇ ଅଞ୍ଚଳରେ ଯୋଉ ସବୁ ବିଭିନ୍ନ ବିଭିନ୍ନ ଡକାୟତି ଘଟଣା ଘଟି ଆସିଛି ଏବଂ ଯୋଉ ଅପରାଧୀମାନେ ଏଭଳିଆ ଯୋଉ ଘଟଣା ଘଟେଇ ଚାଲିଛନ୍ତି ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଖାସ କରିକି ଏଇ ଘଟଣାରେ ଯୋଉ 7-8 ଜଣ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୁଲିସ ଜୋରଦାର ଉଦ୍ୟମ ଜାରି ରଖିଛି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ୍ତ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।